ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ଶ୍ରୀମତୀ ସୁପ୍ରିୟା ଜେଠୀ, ଟାଙ୍ଗୀ ଚୌଦ୍ୱାର ବ୍ଲକର ଉପାଧ୍ୟକ୍ଷା।
ମ୍ୟାଡ଼ାମ୍, ନବୀନ ସରକାରରେ ମହିଳାମାନେ କେତେ ଆତ୍ମନିର୍ଭରଶୀଳ ହେଇଛନ୍ତି ଏବଂ କେତେ ବାଟ ଆପଣ ଭାବୁଛନ୍ତି ଆଗକୁ ଯାଇଛନ୍ତି ଏବଂ କେଉଁ କେଉଁ କ୍ଷେତ୍ରରେ ମହିଳାମାନେ ସ୍ଥାନ ପାଇଛନ୍ତି?
ଆମର ପ୍ରବାଦ ପୁରୁଷ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କର ସୁପୁତ୍ର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ତାହା ସଫଳ କରିକି ଦେଖାଇଛନ୍ତି। ନିଃସନ୍ଦେହରେ ମୋ ମାଆମାନେ ଆଜି ଆଗକୁ ଯାଇଛନ୍ତି, ତାଙ୍କର ସ୍ୱତନ୍ତ୍ର ପରିଚୟ ସେମାନେ ପାଇଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହିତ ନିଜେ ଆତ୍ମନିର୍ଭରଶୀଳ ହୋଇଛନ୍ତି। ଆଜି କୌଣସି କାମ ପାଇଁ ବା ଖର୍ଚ୍ଚ ପାଇଁ ସେ କାହା ଆଗରେ ହାତ ପତଉନାହାନ୍ତି। ସେ ନିଜେ ନିଜ ପାଇଁ ଆଜି ଲଢ଼ି ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି। ଆଜି ସେ ପରିଚୟ ପାଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ।
କେଉଁ କେଉଁ କ୍ଷେତ୍ରରେ ପାଇଛନ୍ତି, ପରିଚୟ ପାଇଛନ୍ତି ଏବଂ କ'ଣ କ'ଣ ସବୁ ଆଗକୁ ଯାଇଛନ୍ତି ଆପଣ ଭାବୁଛନ୍ତି?
ଆଜି ଦେଖନ୍ତୁ, SHG ମାଆଟିଏ ଆଗେ ଦିନ ଥିଲା ସେ ଚୁଲି ମୁଣ୍ଡରେ ମାନେ ଚୁଲି ଫୁଙ୍କୁଥିଲା। ଆଜି ଦେଖନ୍ତୁ, ସେ ଯାଇ ଆକାଶରେ ଉଡ଼ି ଦୁବାଇରେ ଯାଇକି ପହଞ୍ଚିଲାଣି। ସେ ଦେଶର ଯାହା ସବୁ ରହିଛି ଡେଭଲପମେଣ୍ଟାଲ କାର୍ଯ୍ୟ, ସିଏ ଆଣିକିନା ଆମ ଓଡ଼ିଶାରେ ଆମ ମାଆମାନଙ୍କ ପାଖରେ ପହଞ୍ଚଉଛନ୍ତି। ଏବଂ ଆମ ମାଆମାନେ, ଆମ ନବୀନ ପଟ୍ଟନାୟକ ଯେଉଁ ସବୁ ସବସିଡ଼ିରେ ଲୋନ୍ ମାଆମାନଙ୍କୁ ସବୁ ଯୋଗାଇ ଦେଉଛନ୍ତି, ଯାହାଦ୍ୱାରା ମାଆମାନେ ଛତୁ ଚାଷ କୁହନ୍ତୁ, ସେ ପାମ୍ପଡ଼ ହେଉ, ବଡ଼ି ହେଉ, ଫିସରୀ ହେଉ, ସେ ଇଲେକ୍ଟ୍ରିରେ ଆମର ମିଟର ରିଡ଼ିଂ ହେଉ, ଏବେ ଆମର ଧାନ ମଣ୍ଡି ମଧ୍ୟ ଆମ ମାଆମାନେ ଚଳାଉଛନ୍ତି। ତେଣୁ ନିଃସନ୍ଦେହରେ ମୋ ମାଆମାନେ ସ୍ୱାବଲମ୍ବୀ ହେଇଛନ୍ତି, ଆଗକୁ ଯାଇଛନ୍ତି। ଏବଂ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ମୋର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସେମିତି ନିରୋଗ ରଖିଥାନ୍ତୁ ଏବଂ ଆମ ଓଡ଼ିଶାରେ ଏମିତି ଗୋଟିଏ ଗୋଟିଏ ବିକାଶର ଫର୍ଦ୍ଦ ଯୋଡ଼ି ହେଇଯାଉ ଏବଂ ମୋ ମାଆମାନେ ଏମିତି ଆହୁରି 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 ଆଗକୁ ଯାଆନ୍ତୁ।